ମନ୍ଦିର ଅଛି, ଦିଅଁ ବି ଅଛନ୍ତି, ଦାଣ୍ଡ ବି ଅଛି। ରଥ ହୋଇଥିଲେ ଗଡ଼ିଥାନ୍ତା। ହେଲେ ରଥ ତିଆରି କରିବାକୁ ପଇସା ନାହିଁ କି ସେଠିକା ବାସିନ୍ଦାଙ୍କ ଇଚ୍ଛା ବି ନାହିଁ। ସେଥିପାଇଁ ଗଡୁନି ରଥ ଆଉ ବିଜେ କରିପାରୁନାହାନ୍ତି ଠାକୁର। ସାରା ଜଗତରେ ଯେଉଁଠି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥରେ ବସି ମାଉସୀ ମା ଘରକୁ ଯାଆନ୍ତି, ଏଠାରେ କିନ୍ତୁ ବ୍ୟତିକ୍ରମ। ଆଗରୁ ଜବନମାନଙ୍କ ଆକ୍ରମଣ ଭୟରେ ବନ୍ଦ ହୋଇଯାଇଥିଲା ରଥଯାତ୍ରା। ମନ୍ଦିରରୁ ବାହାରି ପାରୁନଥିଲେ ଦିଅଁ, ପାତାଳି ହୋଇ ବି ରହିଛନ୍ତି। ଏଠି କେଉଁ ଜବନଙ୍କ ପାଇଁ ଦେଉଳରୁ ଦିଅଁ ବାହାରି ପାରିଲେନି, ସେଟା ଏବେ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରିଘାଗଡ଼ ଗାଁର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ କଥା। କେବଳ ଏହି ଗୋଟିଏ ବର୍ଷ ନୁହେଁ, ଆଜିକୁ ପ୍ରାୟ 50 ବର୍ଷ ହେବ ରଥ ଦେଖିନାହାନ୍ତି ପ୍ରଭୁ। ଇତିହାସ ପୃଷ୍ଠା ଓଲଟାଇଲେ ଯାହା ତଥ୍ୟ ମିଳେ, ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ସେତେବେଳେ ଏହି ମନ୍ଦିରରେ ରଥଯାତ୍ରା ପାଳନ ହେଉଥିଲା। ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ମୃତ୍ୟୁ ପରେ ପରେ ରାଜାଙ୍କ ଉତ୍ତରଦାୟଦମାନଙ୍କ ଅବହେଳା ଯୋଗୁଁ ଏହି ମନ୍ଦିରର ଆରାଧ୍ୟ ଦେବ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ପ୍ରସ୍ତୁତ ହୋଇନାହିଁ କି ରଥ ମଧ୍ୟ ନିର୍ମାଣ ହୋଇନାହିଁ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା କାଳିଆ ଠାକୁରଙ୍କ ରଥଯାତ୍ରା ପଡ଼େ। ଏହି ରଥ ଉପରେ ବିଜେ ହୋଇ ମହାପ୍ରଭୁ ଯାଆନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ସେହି ବିଧି ପରମ୍ପରାକୁ ଅନୁସରଣ କରି ସାରା ବିଶ୍ୱରେ ପୂଜିତ ହେଉଛନ୍ତି ତିନି ଠାକୁର। ଆଉ ଏହି ଉତ୍ସବରେ ହଜାର ହଜାର ଭକ୍ତ ମଧ୍ୟ ସାମିଲ ହୁଅନ୍ତି। କିନ୍ତୁ ଏଭଳି ଏକ ବଡ଼ ପର୍ବରୁ ବାଦ୍ ପଡ଼ିଛନ୍ତି ପ୍ରଭୁ ବଳଦେବଜୀଉ। ପ୍ରତିବର୍ଷ ରଥଯାତ୍ରାରେ ଏହି ମନ୍ଦିରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ପାଇଁ ମୁରୁଜରେ ଅଙ୍କାଯାଏ ରଥ। ଏହି ରଥରେ ବିଜେ କରନ୍ତି ମହାପ୍ରଭୁ ବଳଦେବଜୀଉ। କିନ୍ତୁ ବାସ୍ତବରେ ରଥ ନିର୍ମାଣ ହୁଏ ନାହିଁ। କାହିଁକି ପରମ୍ପରା ଭଙ୍ଗାଯାଉଛି ଓ ଠାକୁରଙ୍କ ପ୍ରତି କାହିଁକି ଅନ୍ୟାୟ କରାଯାଉଛି?
ବର୍ତ୍ତମାନ ଏଠିକାର ପରିସ୍ଥିତି ଏବଂ ଇଏ ରଜାଙ୍କ ତରଫରୁ ଟଣା ଚାଲିଥିଲା। ତାଙ୍କର କ'ଣ ଅସୁବିଧା ହେଲା, ଆମେ ତାହା 50 ବର୍ଷ ହେଲା ଆମେ ଜାଣିବାକୁ ପାଇନାହୁଁ। ବର୍ତ୍ତମାନ ରଥ ଟାଣିବା ପାଇଁ ଆମେ ବହୁତ ଇଚ୍ଛୁକ ଅଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ରଥ ଟଣାଟି ହେବ। ଏବଂ ଇଏ ପଞ୍ଚାୟତ, 7ଟା ପଞ୍ଚାୟତ ପଦକ୍ଷେପ ନେଇଥିଲା କରିବ ବୋଲି। କରୋନା ଯୋଗୁଁ ବହୁତ ବାର ଡେଭଲପମେଣ୍ଟ କରିଥିଲେ, କରୋନା ଯୋଗୁଁ ବନ୍ଦ ହେଇଗଲା।
ସେବାୟତମାନଙ୍କ କହିବା କଥା, ଆଜିକୁ 50 ବର୍ଷ ହେବ ଏହି ମନ୍ଦିରରେ ରଥଯାତ୍ରା ପାଳନ ହୋଇନାହିଁ କି ରଥ ବି ନିର୍ମାଣ ହୋଇନାହିଁ।
ଏ ପାଗଳା ରଜା ଥିଲେ, ତାଙ୍କର କ'ଣ ରଥ ପୂର୍ବାପୁରୁଷରୁ ଚଲେଇଥିଲେ ବୋଲି ଆମ ବାପା ସବୁ ଅମଳ ଆମେ ଯାହା ଜାଣୁ। ତାପରେ ପାଗଳା ରଜାଙ୍କ ଅମଳରେ ଏଠି ତାଙ୍କର କ'ଣ ପାଗଳା ହେଇକି ରଥ ବନ୍ଦ କରିଛନ୍ତି ବୋଲିକି ଆମେ ଯାହା ଜାଣିବାକୁ ପାଉଛୁ। ଆଉ ଏବେ ବି ଗଭର୍ଣ୍ଣମେଣ୍ଟ ମାନେ ବା ପବ୍ଲିକ୍ ମାନେ ଉତ୍ତ୍ୟକ୍ତ ହେଉଛନ୍ତି ରଥ କରିବା ପାଇଁ। କ'ଣ ଆମେ ବି କହିପାରୁନୁ, କ'ଣ ତାର ସେ ଠାକୁରଙ୍କ ପ୍ରଭାବ କ'ଣ କେମିତି ଆମେ ବି ଇଏ କରିପାରୁନାହୁଁ, ହେଇପାରେ।
କେମିତି ଟଣା ଯାଇପାରିବ ପୁଣି?
ପୁଣି ପବ୍ଲିକ୍ ମାନେ ସେ ଯଦି ଦେଖଣାହାରି ବା ପବ୍ଲିକ୍ ମାନେ ବା ଗଭର୍ଣ୍ଣମେଣ୍ଟ ଯଦି ଟେକଅପ୍ ନିଅନ୍ତି, ତାହେଲେ ନିଶ୍ଚୟ ଏଠି ହେଇପାରିଲା ଭଳିଆ ଆମର ସମ୍ଭବପର।
ଏଠି ଠାକୁର ଦୀର୍ଘ 50 ବର୍ଷ ହେବ ମାଉସୀମା ମନ୍ଦିର ଦେଖିନାହାନ୍ତି। ଯଦି ସରକାର ଏବଂ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ଏଠି ରଥ ଗଡ଼ନ୍ତା ଓ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗନ୍ତା ଏବଂ ପରମ୍ପରା ପୂର୍ଣ୍ଣ ହୁଅନ୍ତା। କିନ୍ତୁ ଏମିତି 50 ବର୍ଷ ବିତିଗଲାଣି, କେହି ବି ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ମନ୍ଦିର ଉନ୍ନତି କେହି ବି ଚାହୁଁନାହାନ୍ତି। ଏଠାକାର ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଦେଖାଯାଉ ଆଉ କେତେଦିନ ମହାବାହୁଙ୍କୁ ଏମିତି କଷ୍ଟ ଦିଆଯିବ, ଏହି କଷ୍ଟର ଅନ୍ତ କେବେ ହେବ। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।